ଆଜ୍ଞା, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଉତ୍କଳ ଶିଵଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା ତରଫରୁ କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ରତାଗଡ଼ ଗ୍ରାମର ଶୈବ ପୂଜକ ଶ୍ରୀ ଶ୍ରୀ ଭାସ୍କର ରଣା, ଉତ୍କଳ ଶିଵଶକ୍ତି ମନ୍ଦିର ପୂଜକ ତରଫରୁ ମୁଁ ଆସିଅଛି, ବ୍ଲକ ସେକ୍ରେଟାରୀ।
ଆଜ୍ଞା, ଆପଣ ଯେଉଁ ସ୍କୁଲକୁ ଆଜି ଆସିଛନ୍ତି, ଆପଣ କେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି?
ଆମର ଉତ୍କଳ ଶିଵଶକ୍ତି ମନ୍ଦିର ପୂଜକ ସଂଘ ତରଫରୁ ଗୋଟିଏ ସଫଳତାର ସହିତ ଏ ସଂଘ ଆଗକୁ ଚାଲିଛି। ଏ ସଂଘ ତରଫରୁ ଆଜି ସ୍କୁଲମାନଙ୍କୁ ଆମର ପ୍ରଥମରୁ ପଞ୍ଚମ ଭିତରେ ବ୍ଲକରେ ଯେତିକି ସ୍କୁଲ ଅଛି, ରତାଗଡ଼ ଗ୍ରାମର ଏ ସ୍କୁଲକୁ ମୁଁ ଆସିଛି କିଛି ମଧ୍ୟାହ୍ନ ଭୋଜନ, ଯେମିତିକି ଆଳୁ, କଞ୍ଚା ପରିବା, ଡାଲି, କଖାରୁ, ଏସବୁ କିଛି ସଂଘ ତରଫରୁ ଆସିଛି, ଯାହାକି ପିଲାଙ୍କ ମଧ୍ୟାହ୍ନ ଭୋଜନ ନିମନ୍ତେ ଗୋଟିଏ ବସ୍ତା ଆଳୁ, 60 65ଟା କୋବି, ଡାଲି 2 କିଲେ, କଖାରୁ 5 6ଟା, ଏଇଭଳି କିଛି ସହାୟତା ସଂଘ ତରଫରୁ ଦିଆଯାଇଛି।
ଆଜ୍ଞା ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ବିଶ୍ୱନାଥ ସ୍ୱାଇଁ। ସରକାରୀ ପ୍ରାଥମିକ ବିଦ୍ୟାଳୟ ଦାନ୍ତକାଠିଆ, ରତାଗଡ଼ ଗୋବିନ୍ଦପୁର ସ୍କୁଲରେ ମୁଁ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛି।
ଆଜ୍ଞା ସାର୍, ଏମାନେ ଯେଉଁ ଆସିଛନ୍ତି, ତାଙ୍କ ସଂଘ ସେକ୍ରେଟାରୀ ଯେଉଁ ଆସିଛନ୍ତି, ସେ ଯେଉଁ ଆସିଛନ୍ତି, ସେ କେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ଆପଣଙ୍କ ପାଖକୁ?
ତାଙ୍କ ନାଁ ହେଉଛି ଭାସ୍କର ରଣା। ଉତ୍କଳ ଶିଵଶକ୍ତି ମନ୍ଦିର ପୂଜକ ଯୁବକ ସଂଘ, ବାଙ୍କି ବ୍ଲକ ଅନ୍ତର୍ଗତ ଓ ରତାଗଡ଼ ଗ୍ରାମର ଯେହେତୁ ଭାସ୍କର ରଣା ସେକ୍ରେଟାରୀ ଅଛନ୍ତି ସେ ଯୁବକ ସଂଘରେ ଓ ପିଲାମାନଙ୍କର ବା ସବୁ ସ୍କୁଲର ପ୍ରଥମରୁ ପଞ୍ଚମ ଯାଏ କିଛି ତାଙ୍କର ଯୁବକ ସଂଘରୁ ସାହାଯ୍ୟ ସହାନୁଭୂତି ଆଣିବା ପାଇଁ, ଯୋଗାଇ ଦେବା ପାଇଁ ଆମ ବିଦ୍ୟାଳୟକୁ ଆସି ଆଜି ତାଙ୍କ ତରଫରୁ ବା ତାଙ୍କ ସଂଘ ତରଫରୁ କିଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଛି ଉତ୍କଳ ଶିଵଶକ୍ତି ସଂଘ ଯୁବକ ସଂଘ ତରଫରୁ କିଛି କଞ୍ଚା ପରିବା, ଡାଲି ଆଉ କଖାରୁ ମଧ୍ୟ ଆମ ବିଦ୍ୟାଳୟରେ ଯୋଗାଇ ଦେଇ, ଆଳୁ ବସ୍ତାଟେ ମଧ୍ୟ ଯୋଗାଇ ଦେଇଛନ୍ତି।
ଆଜ୍ଞା, ତାଙ୍କର ଯେଉଁ ସଚେଷ୍ଟା ପ୍ରୟାସ ସକାଶେ ସ୍କୁଲକୁ କିଛି ଡୋନେଟ୍ କରିଛନ୍ତି MDM ବାବଦକୁ ଯିଏ, ଆପଣ ସେଥିରେ କେତେ ସନ୍ତୁଷ୍ଟ ଅଛନ୍ତି?
ଆମେ ବହୁତ ଖୁସି, ବହୁତ ସନ୍ତୁଷ୍ଟ ମଧ୍ୟ ଅଛୁ ଆଉ ମାନେ ଯୁବକ ସଂଘକୁ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛୁ, ଯେହେତୁ ଏଇଭଳି ପ୍ରୟାସ ଜାରି ରଖିଲେ ପିଲାମାନଙ୍କର।